ଅର୍ଜୁନ ସାମନ୍ତରାୟ ମୋ ନାଁ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସାଲେପୁର ଡିଭିଜନର ଉପସଭାପତି। ଆଜିର ଦାବି, ମୁଖ୍ୟ ଦାବି ଆମର 14ଟି ଦାବି ଅଛି। ତା ଭିତରେ ମୁଖ୍ୟ ଦାବି ଅଛି ଯେ ଆମର ପିଲାଙ୍କୁ, କିଛି ପିଲାଙ୍କୁ କାଢ଼ି ଦେଇଛନ୍ତି। ଆଉ ଦରମା ଆଗରୁ ଥିଲା ଆମର ଓଜେସ୍ରେ, ଗଭର୍ଣ୍ଣମେଣ୍ଟ ଯେଉଁ ଓଜେସ୍ କରିଥିଲେ, ଓଜେସ୍ରେ ଦରମା ଥିଲା। କିନ୍ତୁ ଏବେ ସେ ତାକୁ ଠିକାକୁ ନେଉଛନ୍ତି, ମିଟର ରିଡ଼ିଂ ଆଉ ବିଲିଂ ହିସାବରେ ତାକୁ ନେଉଛନ୍ତି। ଆଉ ମୁଖ୍ୟ ହେଉଛି କ'ଣ ନା, ଆଗରୁ ଯେଉଁ ଏଜେନ୍ସି ଥିଲା, ସେ ଏଜେନ୍ସିର ଟର୍ମ କଣ୍ଡିସନ୍ ଯାହା ଥିଲା, ପିଲାମାନେ ସେଇ ଟର୍ମ ଆଣ୍ଡ କଣ୍ଡିସନରେ କାମ କରୁଥିଲେ। କିନ୍ତୁ ଏବେ ଯେଉଁ ଏଜେନ୍ସି ଆଇଛି, ତା ଟର୍ମ ଆଣ୍ଡ କଣ୍ଡିସନ୍ ଆଜି ଯାଏଁ ଦେଇନି। ପିଲାଙ୍କୁ ଆଜି ଯାଏଁ ଜଏନିଂ ଲେଟର୍ ଦେଇନି, କିନ୍ତୁ କହୁଛି କାମ କର। କିଛି ପିଲାଙ୍କୁ ଆମର ଏଠୁ ବାହାର କରିଦେଇଛି। ତ ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଏମ୍ଏଲ୍ଏ ମହୋଦୟ ମଧ୍ୟ ଆମ ଧାରଣାରେ ବସିଛନ୍ତି। ଆମେ ଚାହୁଁଛୁ ଯେ ଏଜେନ୍ସି ଆଉ ଟିପିସିଏଲ୍ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଆମେ ଯେଉଁଠି ଯେଉଁ ପିଲା କାମ କରୁଥିଲେ ସେଇଠି କାମ କରନ୍ତୁ। ଯଦି ନ କରନ୍ତି, ସାର୍ଙ୍କ ଆମ ସହିତ ସାର୍ ମଧ୍ୟ ରହି ଆମେ ଆନ୍ଦୋଳନକୁ ଜୋରଦାର ଆଗକୁ ବଢ଼େଇବୁ।
ଦୀନବନ୍ଧୁ ମୁଦୁଲି, ସାଲେପୁର ଡିଭିଜନର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସଭାପତି। କାରଣ ଦେଖନ୍ତୁ, ଆମ ଅଞ୍ଚଳର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଆମ ଦୁଃଖ ମାନେ ଶୁଣି ଆମ କତିରେ ଆସି ପହଞ୍ଚିଲେଣି। କିନ୍ତୁ ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ କମ୍ପାନୀ ମ୍ୟାନେଜମେଣ୍ଟ ଆମ ପାଖରେ ଆଜ୍ଞା ପହଞ୍ଚିନି। ସକାଳୁ ପିଲା ବସିଲେଣି। ଗୋଟା ଦୁଃଖ ସୁଖର ସାଥୀ ଆମ ପ୍ରଶାନ୍ତ ଭାଇ ବି ଆମ ପାଖରେ ଆସି ପହଞ୍ଚିଲେଣି, କିନ୍ତୁ ମ୍ୟାନେଜମେଣ୍ଟର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ମୁଖ୍ୟ ଦାବି ଆମର, ଦୁଇଟି ପିଲାଙ୍କୁ ସେମାନେ ବାହାର କରିଦେଇଛନ୍ତି କୌଣସି ବିନା କାରଣରେ। ଆମେ 13 ଦିନ ବସିଥିଲୁ ଆନ୍ଦୋଳନରେ, ଏପ୍ରିଲ ମାସରେ ଆଜ୍ଞା ବସିଥିଲୁ, ଡୁ ଡୁ ଖରାରେ ବସିଥିଲୁ, ଦିନ ରାତି ବସିଲା ପରେ ସରକାର ନିର୍ଦ୍ଦେଶ ଦେଇଛନ୍ତି, କୌଣସି ପିଲା ଛଟେଇ ହେବେନି। ଇଏ କାହା ନିର୍ଦ୍ଦେଶରେ ଏଠି ଚାଲିଛି? ଏଠି ବଙ୍ଗାଳୀ ଶାସନ ଚାଲିଛି, ମୁଁ କହିବି ଏଠି ବ୍ରିଟିଶ ଶାସନ ଚାଲିଛି। ତେଣୁକରି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣ ମାଧ୍ୟମରେ ଆମେ ଜଣାଉଛୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ। ଆଉ ଆମ ଦାବିଟାକୁ ତୁରନ୍ତ ପୂରଣ କରନ୍ତୁ। ଯଦି ନ କରିବେ, ଏ ଲଢ଼େଇ ସାଲେପୁର ନୁହଁ, ଅଲ୍ ଓଡ଼ିଶାକୁ ବ୍ୟାପିବ।
ଆଜି ସାଲେପୁର ଏଜିଏମ୍ ଅଫିସ୍ ଆଗରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଧାରଣା ଦିଆଯାଇଛି ଏବଂ ମୁଖ୍ୟ ଦାବି ହେଉଛି, ମହାସଂଘର ଦୁଇଟି ପିଲାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅତୀତରେ ଯେଉଁ ଏଜେନ୍ସି ନେଇଥିଲା, ସେ ଯେଉଁପରି ଭାବରେ ସୁବିଧା ସୁଯୋଗ ଦେଉଥିଲା, ବର୍ତ୍ତମାନ ଯେଉଁ ଏଜେନ୍ସି ନେଇଛି ସେପରି ସୁବିଧା ସୁଯୋଗ ଦେଉନାହିଁ। ସେଥିପାଇଁ ପିଲାମାନଙ୍କ ଭିତରେ ଆଜି ଧାରଣା ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ମଧ୍ୟ 14ଟି 14 ଦଫା ଦାବି ଅଛି, ଏ ଦାବି ପ୍ରତି ଯଦି ଏଜେନ୍ସି ସହମତ ପ୍ରକାଶ ନ କରେ, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ସମର୍ଥନ ଏ ଆନ୍ଦୋଳନ ପ୍ରତି ରହିଛି, ଏ ଅଞ୍ଚଳବାସୀଙ୍କର ମଧ୍ୟ ରହିଛି। ପିଲାମାନେ ଯେଭଳି ଭାବରେ ପରିଶ୍ରମ କରୁଛନ୍ତି ଏବଂ ଲୋକମାନଙ୍କୁ କିପରି ଭାବରେ ସୁବିଧା ସହଜରେ ବିଦ୍ୟୁତ ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ, ବହୁତ ପରିଶ୍ରମ ତାଙ୍କର ମଧ୍ୟ। ଯିଏ ପୂର୍ବ ଏଜେନ୍ସି ଡେଲି ୱେଜେସ୍ରେ ମଧ୍ୟ ସେମାନଙ୍କୁ ପେମେଣ୍ଟ କରୁଥିଲେ, ବର୍ତ୍ତମାନ ଏଜେନ୍ସି ସେଭଳି କରୁନାହିଁ। ଇଏ ଗୋଟେ ପଏଣ୍ଟ ଅଛି। ଦୁଇଟି ପିଲାକୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି, ତାଙ୍କ ବଦଳି କ୍ୟାନସେଲ୍ କରାଯାଉ। ଯାହା ଯାହା 14ଟି ଦାବି ଅଛି, ଦାବି ପ୍ରତି ମଧ୍ୟ ସେ ନିଶ୍ଚିତ ଭାବେ ସହ ନିଜେ ଏ ଦାବି ପ୍ରତି ଗ୍ରହଣ କରୁ ଏବଂ ଏ ପିଲାଙ୍କ ପ୍ରତି ନ୍ୟାୟ ଦେଉ। ଯେପର୍ଯ୍ୟନ୍ତ ନ୍ୟାୟ ନଦେବ, ସେ ପର୍ଯ୍ୟନ୍ତ ଏ ଦାବିକୁ ଆଉ ଜୋରଦାର, ଏ ଆନ୍ଦୋଳନ ଆଉ ଜୋରଦାର କରାଯିବ।